ଚର୍ଚ୍ଚା, ଆଲୋଚନା ଓ ସମାଲୋଚନା ଭିତରେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିବା ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ 45 ଘଣ୍ଟାର ସାଧନା ପରେ ଶେଷ ହୋଇଛି। କନ୍ୟାକୁମାରୀର ବିବେକାନନ୍ଦ ରକ୍ ମେମୋରିଆଲର ଧ୍ୟାନପୀଠରୁ ଉଠିଛନ୍ତି ମୋଦି। ଶୁକ୍ରବାର ବିଳମ୍ବିତ ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଧ୍ୟାନ ଶନିବାର ଅପରାହ୍ନରେ ଶେଷ ହୋଇଛି। ପ୍ରଚାର ସରିବା ପରେ ଧ୍ୟାନକୁ ଯାଇଥିବା ପ୍ରଧାନମନ୍ତ୍ରୀ ଶେଷ ପର୍ଯ୍ୟାୟ ଭୋଟ ସରିବା ପୂର୍ବରୁ ଧ୍ୟାନରୁ ଉଠିଛନ୍ତି। ନରେନ୍ଦ୍ର ମୋଦି ସେତେବେଳେ ଧ୍ୟାନରୁ ଉଠିଛନ୍ତି, ଯେତେବେଳେ ସାରା ଦେଶରେ ଭୋଟ ଫଳାଫଳର ଚର୍ଚ୍ଚା ହେଉଛି। ବିଭିନ୍ନ ଗଣମାଧ୍ୟମଗୁଡ଼ିକ ଏକ୍ଜିଟ୍ ପୋଲ୍ର ଭିନ୍ନ ଭିନ୍ନ ଆକଳନ ଦେଖାଉଛନ୍ତି। ଧ୍ୟାନରୁ ଉଠି ପ୍ରଧାନମନ୍ତ୍ରୀ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଡଙ୍ଗା ଯାତ୍ରାରେ ସନ୍ଥ ତିରୁବଲ୍ଲୁବର ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଧ୍ୟାନର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ପୂଜା କରିଥିଲେ। ଜପାମାଳି ଧରି ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରିବା ପରେ ପୁଣି ଧ୍ୟାନକୁ ଯାଇଥିଲେ ମୋଦି। 2014 ମସିହାରୁ ଏହି ପରମ୍ପରାକୁ ବଜାୟ ରଖିଆସିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ 2014 ମସିହାରେ ନିର୍ବାଚନ ପ୍ରଚାର ସରିବା ପରେ ମହାରାଷ୍ଟ୍ରରେ ଅବସ୍ଥିତ ଶିବାଜୀ ମହାରାଜଙ୍କ ପ୍ରତାପଗଡ଼କୁ ଯାଇ ଧ୍ୟାନ ମୁଦ୍ରାରେ ବସିଥିଲେ ମୋଦି। 2019 ନିର୍ବାଚନ ପ୍ରଚାର ସାରି କେଦାରନାଥ ଗସ୍ତରେ ଯାଇ ମୋଦି ଧ୍ୟାନ ମୁଦ୍ରାରେ ବସିଥିଲେ। ଆଉ ଚଳିତ ଥର ଧ୍ୟାନ ପାଇଁ ମୋଦି କନ୍ୟାକୁମାରୀର ବିବେକାନନ୍ଦ ରକ୍ ମେମୋରିଆଲକୁ ବାଛିଛନ୍ତି। ତେବେ ମୋଦିଙ୍କ ଧ୍ୟାନ ଓ ପ୍ରଚାରକୁ ନେଇ ରାଜନୀତି ତେଜିଛି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ଏହା ଉପରେ ଆପତ୍ତି ଉଠାଇଛନ୍ତି। ନିର୍ବାଚନ ପାଇଁ ପ୍ରଚାର ଅବଧି ଶେଷ ହୋଇଥିବା ବେଳେ ମୋଦିଙ୍କ ଏଭଳି କାର୍ଯ୍ୟ ନିର୍ବାଚନ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ। Bureau report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।